ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ଧରି ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସ୍କା ମହିଳା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଅତି ସୁନ୍ଦର ଭାବରେ ଅଭିଭାଷଣ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମନମୁଗ୍ଧକର ଓ ଉଜ୍ଜଳ ଭବିଷ୍ୟତ କାମନା କଲେ।
ମହୋତ୍ସବ ଆରମ୍ଭ ହେଲା। ଏଥିରେ ଆପଣ ମୁଖ୍ୟ ଅତିଥିରେ ଆସିଛନ୍ତି। କ'ଣ ପିଲାମାନଙ୍କୁ କ'ଣ ଉତ୍ସାହିତ କରିବେ?
ପିଲାମାନଙ୍କର ବହୁତ ଉତ୍ସାହିତ, ଆଜି ବହୁତ ଖୁସି। ଆମର ଏ ନବୀନ ଓଡ଼ିଶା, ଆମର ଏ ଯେଉଁ ସରକାର, ଛାତ୍ରଛାତ୍ରୀମାନେ ଆଜି ଯେଉଁ ଏତେ ଉପସ୍ଥିତ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଅଛନ୍ତି। ଆମର ହିଞ୍ଜିଳିକାଟୁ ବୋଇଲେ ସମସ୍ତେ ଜାଣନ୍ତି। ଆମର ଛାତ୍ରଛାତ୍ରୀମାନେ ଗୋଟେ ଜଗନ୍ନାଥ ଧାମ ଭଳିଆ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କେ ଭଲରେ ପଢ଼ନ୍ତୁ, ତାଙ୍କେ ଭଲରେ ଓଡ଼ିଶାର ନାଁ ରଖନ୍ତୁ। ଭଲରେ ସ୍କୁଲରେ ପାଠ ପଢ଼ିଲେ ବାହାରି ଦେଶକୁ ଯାଇ ଏ କ୍ରୀଡ଼ାରେ ଅଧିକ ହେଇ ତାଙ୍କେ ବାହାରି ଦେଶରେ ହେଲେ ପହଞ୍ଚି ପାରିବେ। ବାହାରି ଦେଶରୁ ଆହୁରି ଉନ୍ନତି ଆମର ହେବ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏତେ ସହଯୋଗ କରି କଲେଜରେ ସବୁ କ୍ଷେତ୍ରରେ ଆଗକୁ ନେଇଛନ୍ତି ପିଲାମାନଙ୍କୁ, ଆମର ଛାତ୍ରଛାତ୍ରୀମାନଙ୍କୁ ଆମର ଏ କ୍ରୀଡ଼ାରେ ଅଧିକ, ତାଙ୍କର ପାଠରେ ଅଧିକ, ତାଙ୍କର ନାଟରେ ଅଧିକ, ସବୁରେ ଅଧିକ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ମୋର ଧନ୍ୟବାଦ। ସମସ୍ତେ ଉପସ୍ଥିତ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମର ମୁଖ୍ୟମନ୍ତ୍ରୀଙ୍କର ଏ ଉନ୍ନତି ସବୁବେଳେ ରହିଥାଉ, ଓଡ଼ିଶା ଆଗକୁ ଯିବ। ଆମେ ସମସ୍ତେ ଏକତା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କରିବା, ଶାନ୍ତି ଶୃଙ୍ଖଳାରେ ସବୁ କ୍ଷେତ୍ରରେ ରହିବା।
ଜଗନ୍ନାଥଙ୍କୁ ଦର୍ଶନ ମିଳିଲା, ଏହିପରି ଗୁଡ଼ାଏ ମନ୍ତବ୍ୟ ଦେଇଥିଲେ। ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ବିନୋଦ ପାତ୍ର, ଶ୍ରୀଯୁକ୍ତ ଅରୁଣ କୁମାର ଖାନଗା, ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଡକ୍ଟର ସ୍ୱସ୍ତିକା ପାଢ଼ୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ମାନପତ୍ର ପ୍ରଦାନ କରିଥିଲେ। ଗ୍ରୀଡ୍କ ଅଧିକ ପବିତ୍ର ମୋହନ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଡକ୍ଟର ସୁଜାତା ମହାପାତ୍ର, ଶ୍ରୀଯୁକ୍ତ ଡକ୍ଟର ଗୋକୁଳାନନ୍ଦ ପାତ୍ର, ଅକ୍ଷୟ ପ୍ରଧାନ, ସୁପ୍ରିୟା ଗୁପ୍ତା ଅଧ୍ୟକ୍ଷତା କରିଥିଲେ।
ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଅନୁଷ୍ଠିତ ହେଲା। କ'ଣ ଆଉ କ'ଣ ମତାମତ ଦେବେ?
ଆଜି ଆମର କାର୍ଯ୍ୟକ୍ରମ ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ଆଜିର ଉଦ୍ଘାଟନୀ ଦିବସ ଆଜି ଆରମ୍ଭ ହେଲା। ଆମ ଗହଣରେ ଆମର ପ୍ରିୟ ମାନ୍ୟବର ପ୍ରମିଳା ବିଷୋୟୀ ମ୍ୟାଡ଼ାମ୍ ଆମ ଗହଣରେ ଥିଲେ। ଏଇ ଯେଉଁ ନୂଆ ଓଡ଼ିଶା NUO, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମର ରାଜ୍ୟ ସରକାର ଗୋଟେ ବହୁତ ତାଙ୍କର ଦୂରଦୃଷ୍ଟି ରଖିକିରି ଆମର ପିଲାମାନଙ୍କୁ କ୍ରୀଡ଼ା, ସଂସ୍କୃତି ଏବଂ ସୋସିଆଲ ଆକ୍ଟିଭିଟିସରେ ସେ ବହୁତ ଇମ୍ପୋର୍ଟାନ୍ସ ଦେଇକରି ସେମାନଙ୍କର ସବୁ କମ୍ପିଟିସନ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ପିଲାଙ୍କର ସବୁ ପ୍ରକାର ଫଙ୍କସନ୍ ବନ୍ଦ ଥିଲା। ସେମାନେ ବହୁତ ଥର ବି ମୋ ଆଗରେ କହିଛନ୍ତି, ମ୍ୟାଡ଼ାମ୍, ଆନୁଆଲ୍ ଫଙ୍କସନ୍ ହେଉନି। ସେଥିପାଇଁ ବହୁତ ଦୁଃଖ ବି ଲାଗୁଥିଲା। କିନ୍ତୁ ଏଇ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ବହୁତ ଛାତ୍ରଛାତ୍ରୀ ଏଥିପାଇଁ ଇଚ୍ଛୁକ ଅଛନ୍ତି। ସେମାନେ ବହୁତ ପରିମାଣରେ ବି ଏଇଠି ଅଂଶଗ୍ରହଣ କରୁଛନ୍ତି। ସେଥିପାଇଁ ଦେଖିଲେ ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ଏହା ମାଧ୍ୟମରେ ଆମର ଯୁବ ପ୍ରତିଭାକୁ ଆମେ ଆଗକୁ ଆଗକୁ ନେଇଯିବା। ଆଉ ପିଲାମାନେ ବି ରାଜ୍ୟ ସ୍ତରରେ, ନ୍ୟାସନାଲ୍ ଲେଭେଲରେ ବି ସେମାନେ କମ୍ପିଟିସନ୍ କରିକି ପ୍ରାଇଜ୍ ଆଣିବେ। ଆଉ ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
କଲଚର ମେମ୍ବର। ତ ଆଜି ଆମର ନବୀନ ଓଡ଼ିଶା ତଥା ଆମର ନବ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ ନେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ପ୍ରଚେଷ୍ଟା ସହିତ ଯେଉଁ ନୂତନ ଯୋଜନା ପରିକଳ୍ପିତ କରିଛନ୍ତି ଆମର ମହାବିଦ୍ୟାଳୟ ସ୍ତରରେ, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ସର୍ବ ଛାତ୍ରଛାତ୍ରୀଙ୍କ ମହଲରେ ଏକ ନୂତନ ପ୍ରେରଣାଦାୟୀ ଭାବେ ଆଗାମୀ ଦିନରେ ଏକ ବଳିଷ୍ଠ ତଥା ଏକ ପ୍ରତିଭାବାନ ଗୁଣମାନଙ୍କୁ ଉଜ୍ଜୀବିତ କରିବା ସହିତ ପରବର୍ତ୍ତୀ ଭବିଷ୍ୟତରେ ଏକ ଓଡ଼ିଶାର ନୂତନ ଭାଗ୍ୟକୁ ଉଦ୍ଭାସିତ କରିବ ବୋଲି ମୁଁ ଆଶା କରୁଛି। ତା ସହିତ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତା ସହିତ 5T chairman C K Pandian ସାର୍ଙ୍କୁ, ଯାହାଙ୍କ ଅଧ୍ୟକ୍ଷତାରେ ଆଜିର ଏଇ ଯେଉଁ ପ୍ରଚେଷ୍ଟା ତଥା ଯେଉଁ ପ୍ରଚେଷ୍ଟାରେ ପ୍ରତି ମହାବିଦ୍ୟାଳୟ ସ୍ତରକୁ ଅନୁଦାନ ପୂର୍ବକ ରାଶି ସହିତ ପ୍ରଚେଷ୍ଟା ପୂର୍ବକ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଗଲା, ଯାହା ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ମହଲରେ ଏକ ନୂତନ ପ୍ରେରଣା ସହିତ ପ୍ରତିଯୋଗିତା ଏକ ନୂତନ ନବରାଷ୍ଟ୍ର ଗଠନ ବିନ୍ଧାଣୀ ଭାବେ ଗଢ଼ିପାରିବ ବୋଲି ଆଶା କରୁଛି। ଧନ୍ୟବାଦ।
ଆଜି ଯୋଉ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଅନୁଷ୍ଠିତ ହେଲା, ଆ ଉପରେ କ'ଣ କହିବା?
ଆମର କଲେଜର ନାଁ ଗର୍ବିତ ଅନୁଭବ ହେଉଛି। ବିଭିନ୍ନ ପ୍ରକାରର ସ୍ପୋର୍ଟସ୍, ତାପରେ ଇଭେଣ୍ଟ ସବୁ ଆମର ଅନୁଷ୍ଠିତ ହେଉଛି।
ଧନ୍ୟବାଦ।
Science college ହିଞ୍ଜିଳିକାଟୁର +2 second year science student.
ଆଜି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଅନୁଷ୍ଠିତ ହେଲା। ଏଥିରେ ଆପଣ ସଂସ୍କୃତ ପ୍ରୋଗ୍ରାମରେ ଭଲ ଭାଗ ନେଇଥିଲେ, କ'ଣ କହିବେ ଆପଣ?
ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ପ୍ରମିଳା ମ୍ୟାମ୍ ଆସିଥିଲେ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ପାଢ଼ୀ, ହିଞ୍ଜିଳିକାଟୁ ଅଟୋନମସ୍ ସାଇନ୍ସ କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷର ମୁଁ ଛାତ୍ରୀ। ଆଜି ନୂଆ ଓଡ଼ିଶା ନବୀନ ଓଡ଼ିଶାଙ୍କ ଦ୍ୱାରା ଆମର କଲେଜରେ କଲଚରାଲ ପ୍ରୋଗ୍ରାମ ଏବଂ ଆଥଲେଟିକ୍ ପ୍ରୋଗ୍ରାମର ଆୟୋଜିତ ହୋଇଥିଲା। ସେଥିରେ ଆମର ଆସ୍କାର ଏମପି ମିସ୍ ପ୍ରମିଳା ବିଷୋୟୀ ଆସି ଯୋଗଦାନ ଦେଇ ଆମକୁ ବହୁତ ଉତ୍ସାହିତ କରିଥିଲେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ନବୀନ ବାବୁଙ୍କର ଆମ ପାଇଁ ଯେତିକି, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେତିକି ସହଯୋଗ ଅଛି, ସେଥିପାଇଁ ଆମେ ବହୁତ ଖୁସି। ତାଙ୍କୁ ଆମ ଛାତ୍ରଛାତ୍ରୀ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ।
ଛାତ୍ରଛାତ୍ରୀମାନେ ନିଜର ଲୋକାୟିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।